ମୁଁ ସେପ୍ଟେମ୍ବର 1ଠୁ ନେଇକି କଲେକ୍ଟର ପାଖରେ ଯାଇକି ମୁଁ କହିଥିଲି ଯେ ସାରର ସର୍ଟେଜ ହେଉଛି। ଏବେ ମୁଁ ତଥ୍ୟ ସାଙ୍ଗରେ ଆସିଛି, କହିବାକୁ ଚାହୁଁଛି। ଏଇ ଇନଫର୍ମେସନ ଆସିଛି ମାର୍କଫେଡ୍ ଓଡ଼ିଶା, ଅଫିସ ଅଫ୍ ଏରିଆ ମ୍ୟାନେଜର, ଜଗନ୍ନାଥପୁର। ମୁଁ ଆପଣମାନଙ୍କୁ ହେଲେ ସଫ୍ଟ କପି ଦେଇସାରିଛି। ଯୋଉ କୁହାଯାଉଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସାର କମ୍ ଆସିଛି, ୟୁରିଆ, ଏସ୍ପେଶାଲି ୟୁରିଆ। ଗଲାଥର 15,487 ମେଟ୍ରିକ ଟନ୍ ୟୁରିଆ ଆସିଥିଲା। ଏଇ ବର୍ଷ 15,988 ମେଟ୍ରିକ ଟନ୍ ୟୁରିଆ ଆସିଛି। ତା ଅର୍ଥ 501 ମେଟ୍ରିକ ଟନ୍ ଅଧିକା ୟୁରିଆ ଆସିଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରୁନି ସର୍ଟେଜ କେମିତି ହେଲା। ଗଲାଥର ତ 501 ମେଟ୍ରିକ ଟନ୍ ଅଧିକା ଆସିଛି। ସେକେଣ୍ଡ ହେଲା, ଗଲାଥର 1/4/2024 ଟୁ 30/9/2024 ଭିତରେ ଏତିକି ଆସିଥିଲା 15,487 ମେଟ୍ରିକ ଟନ୍। ଏଇ ବର୍ଷ 1/4/2025 ଟୁ 15/9/2025, ତା 15/9/2025 ଟୁ ଆଜି ପର୍ଯ୍ୟନ୍ତ ଆପଣମାନେ ଏବେ ପର୍ଯ୍ୟନ୍ତ ହେଲେ ଲୋଡ୍ ଆସୁଛି, ମାନେ ତାଠୁ ଅଧିକା ଆସିଛି। ମୁଁ ଯୋଉ ଫିଗର କହୁଛି 15,988, ତାଠୁ ହେଲେ ଅଧିକା ଆସିଛି। ମୁଁ ଯୋଉ ଆଗରୁ କହି କହି ଆସୁଛି ଯେ ସାର ବ୍ଲାକ୍ ମାର୍କେଟିଂ ହଉଛି, ବ୍ଲାକ୍ ମାର୍କେଟିଂ ହଉଛି, ବ୍ଲାକ୍ ମାର୍କେଟିଂ ହଉଛି, ଆମର ବିଧାୟକ ମହାଶୟ କହିଲେ ଯେ ବ୍ଲାକ୍ ମାର୍କେଟିଂ ହଉନି, ତଥ୍ୟ ଦିଅନ୍ତୁ। କୋଉ ଚାଷୀ ତଥ୍ୟ ଦେବ? ତାଙ୍କର ତ ନିଜ ପିତା କହିଛନ୍ତି, କାଲି ପୂର୍ବତନ ସ୍ପିକର ନିଜେ କହିଛନ୍ତି ଯେ ବ୍ଲାକ୍ ମାର୍କେଟିଂ ହଉଛି। ମୁଁ କହିବାର ହେଲା, ଏଇ ଯୋଉ 501 ମେଟ୍ରିକ ଟନ୍ 15/9/2025 ଭିତରେ ଆସିଛି, କୁଆଡ଼େ ଗଲା? ଯଦି ବା ଚିକିଟି କନଷ୍ଟିଟୁଏନ୍ସିକୁ ଗଲାଥରଠୁ କମ୍ ଆସିଛି, who is responsible? Ganjam district ତ ଗଲାଥରଠୁ ଅଧିକା 500 ମେଟ୍ରିକ ଟନ୍ ଅଧିକା ଆସିଛି। ଯଦି ଚିକିଟି କନଷ୍ଟିଟୁଏନ୍ସିକୁ କମ୍ ଆସିଲା ଗଲାଥରଠୁ, ବିଧାୟକ କ'ଣ କରୁଛନ୍ତି? ଅପାରଗ ବିଧାୟକ। ମାନ୍ୟବର ପୂର୍ବତନ ବାଚସ୍ପତି କାଲି ଯୋଉ କହିଛନ୍ତି, ଷ୍ଟେଟମେଣ୍ଟ ଦେଇ ଯେ ଚାଷୀର ଆଖିରେ ଲୁହ ଗଡୁଛି, ଏଇଟା ସତ କଥା। ମୁଁ ତାକୁ ଡିନାଏ କରୁନି। ଏଇଟା ମୁଁ ସେପ୍ଟେମ୍ବର 1ରୁ ମୁଁ ପ୍ରଶାସନକୁ, ଲୋକ, ଆମର ଏରିଆ ଲୋକ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିଛି। ଆପଣ ଦେଖିବେ, ପାତ୍ରପୁରରେ ଲାଇନ୍ ଲାଗିଛି, ସବୁ ସୋସାଇଟି ଆଗରେ ଲାଇନ୍ ଲାଗିଛି। ମୋର କ୍ୱେଶ୍ଚନ ହେଲା, ସେ ପିଡ଼ିଆ କୁଆଡ଼େ ଗଲା? ଯୋଉ ଅଧିକା ପିଡ଼ିଆ ଆସିଛି, ସେଇଟା ବ୍ଲାକ୍ ମାର୍କେଟିଂ କିଏ କଲା, କୁଆଡ଼େ ଗଲା? ଯୋଉ ବିଧାୟକ ଯୋଉ ରଡି ଛାଡ଼ିକି କୋଉଠି ନା କୋଉଠି କମି ଯାଇଛି, ଆରେ ବାବୁ, କମି ଯାଇଛି ଯେତେବେଳେ ଇନଭେଷ୍ଟିଗେସନ କର। ତମେ ଗୋଟେ ଲେଖିକି ଦେଇଛ କି ଚିଠି ଯେ ଆମ ଏରିଆରେ ସାର କମିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକା ସାର ଆସିଛି, ଗଲାଥରଠୁ ଅଧିକା ୟୁରିଆ ଆସିଛି, ସ୍ପେଶାଲି ୟୁରିଆ ଅଧିକା ଆସିଛି, ମୋ ଏରିଆରେ କମ୍ ଆସିଛି, ଗୋଟେ ଲେଖିକି ଗୋଟେ ଇନଭେଷ୍ଟିଗେସନ ପାଇଁ ଦେଇଛ କି? ଦେଇନ। ମୁଁ ଗଲାଥର ହେଲେ କହିଛି, ସାର ଦି ଜଣ ପାଖକୁ ଆସିଛି, ଗୋଟେ ସୋସାଇଟି ପାଖକୁ, ଗୋଟେ ଡିଲର ପାଖକୁ। ଦି ଜଣ ଯାକର କମ, ଦି ଜଣ ଯାକର ଆଡ୍ କରିକି ଦେଖୁନ ଅଧିକା ଆସିଛି ନା ନାହିଁ। ସବୁ ଏମଏଲଏ, ତାପରେ ଯୋଉମାନେ ସାର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ସମସ୍ତେ ହ୍ୟାଣ୍ଡ ଇନ୍ ଗ୍ଲୋଭ ସମସ୍ତେ କାମ କରୁଛନ୍ତି। Everyone is involved into that. ଆଉ ଚାଷୀମାନେ ହନ୍ତସନ୍ତ ହଉଛନ୍ତି। ଗଲା 12 ମାସରେ 126ଟା ମର୍ଡର କେସ୍ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମାସକୁ ହାରାହାରି 10-12ଟା ହଉଛି ମର୍ଡର କେସ୍। 10-12ଟା ମର୍ଡର କେସ୍ କ'ଣ ପାଇଁ ହଉଛି? ପଲିଟିକାଲ ଯୋଉମାନେ ଏମଏଲଏ, ମନ୍ତ୍ରୀ, ବିଜେପି ପାର୍ଟିର ନେତାମାନେ ଯୋଉ ପୋଲିସିଂ ପାଖରେ ଯୋଉ ଇନଭଲ୍ଭ ହଉଛନ୍ତି, ପୋଲିସ ଉପରେ ଯୋଉ ଚାପ ପକଉଛନ୍ତି, ପୋଲିସ କିଛି ମାନେ ସେ ଚାପକୁ ସେ ତାଙ୍କୁ ମାନେ ମୁଣ୍ଡ ପୋତି ଦଉଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ କହିବି। 24 ଚିକିଟି ଏନ୍ଏସିରେ ଗୋଟେ କେସ୍ ହେଇଥିଲା। ମୁଁ ଡେଟ୍ଟା ଆପଣଙ୍କୁ ଠିକ୍ କହୁଛି, 21/9/25ରେ। ମୋ ପାଖରେ ଏଫଆଇଆର କପି ଅଛି। କାହା ନାଁରେ ହେଇଥିଲା? ପାଣ୍ଡବ ସେଠୀ ନାଁରେ ହେଇଥିଲା। ସେ ପାଣ୍ଡବ ସେଠୀ ଗୋଟେ ଆଦିବାସୀ ଝିଅ ସାଙ୍ଗରେ ତାକୁ ଅଶ୍ଳୀଳ ଫଟୋଗ୍ରାଫ କାଢ଼ିକି ତାକୁ ହଇରାଣ କରିଥିଲା, ବ୍ଲାକମେଲ କରିଥିଲା, ଇଏ କରିଥିଲା। ସେ ଝିଅ ଯାଇକି କେସ୍ ଦେଇଥିଲା। ଯେତେବେଳେ ଥାନାରେ କେସ୍ ଦେଲା, ଏସଡିପିଓ ନିଜେ ଯାଇକି ସେଠି ବସିକି କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ। ଆମର ବିଧାୟକ, ବିଧାୟକର ସ୍ତ୍ରୀ ତାଙ୍କୁ ଚାପ ପକାଇଲା ଆପଣ ଏସଡିପିଓ ନିଜେ ଯାଇକି ସେଠି ବସିକି ତାଙ୍କେ ସେ କେସ୍ଟାକୁ କମ୍ପ୍ରମାଇଜ କରିବାକୁ ଚାହିଁଲେ। ସେ କଥାଟା ଆମମାନେ ଏସପି ପାଖକୁ କହିଲା ଆପଣ, SP took initiative and got that arrested, that person is forwarded. ଏସଡିପିଓର କାମ କମ୍ପ୍ରମାଇଜ କରିବାକୁ ବୋଲେ ଆପଣ ଭାବନ୍ତୁ କେମିତି ଚଲେଇ, କେମିତି ପୁଲିସିଂ ଚାଲିଛି। ସାନ ଏକ୍ଜାମ୍ପଲ ଦେବି, ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଆମର ଯେମିତି 6 ମାସ ତଳେ ପାତ୍ରପୁରରେ ସମିତି ମିଟିଂ ହେଲା। ଆପଣମାନେ ସମସ୍ତେ ଦେଖୁଛନ୍ତି କେଶରୀପଡ଼ା ସମିତି ସଭ୍ୟକୁ କେମିତି ପ୍ରକାର ବ୍ୟବହାର ଦେଖାହେଲା। ମାତ୍ର ସେତେବେଳେ କ'ଣ SDPO was in charge of the enquiry. Enquiry କାଢ଼ିଦେଲେ ଯେ କିଛି ହେଇନି ବୋଲି। ବାଦପୁର ସରପଞ୍ଚ ଯିଏ ନଥିଲା, ଫଲ୍ସ କେସ୍ ଯାହା ଉପରେ ଦିଆଯାଇଥିଲା, ସିଏ ଆଜି ବେଲ୍ରେ ଆସୁଛି ବୋଲେ ଆପଣ ଭାବନ୍ତୁ, SDPO ବିକ୍ରି ହେଇଯାଇଛି ତାଙ୍କୁ। ଆଉ ମୁଁ ଗୋଟେ ପୁଲିସ ଅଫିସରର ନାଁ ନେବିନି, ଏମଏଲଏର ଘରେ ସାର ଖେଳ ପଡୁଛି, ପୁଲିସ ଅଫିସର ଯାଇକି ଏମଏଲଏ ସାଙ୍ଗରେ ଉପରେ କଥା ହଉଛି। ଆଉ ସବୁ ଯାକ କ୍ରାଇମ୍ ଆରମ୍ଭ ହବ ଇଲିଗାଲ ମାଇନିଂରୁ ଆଉ ସାର ଖେଳରୁ। ଯଦି ଗୋଟେ ପୁଲିସ ଅଫିସର ଯାଇକି ତାଙ୍କ ଘର ଉପରେ ବସୁଛି, ତଳେ ପାତା ଖେଳ ଚାଲିଛି ବୋଲେ ଆପଣ ଭାବନ୍ତୁ ଆମର ଚିକିଟି ଏରିଆର ପରିସ୍ଥିତି କ'ଣ ହେଲାଣି। ଯଦି ଏରାକ ସବୁ ହବ, ଯଦି ଚିକିଟିରେ ହଉଛି, ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହଉଛି, ନହେଲେ 126ଟା ମର୍ଡର କେସ୍ ବର୍ଷ ଭିତରେ, it's not a joke.